ନମସ୍କାର, ଜୟ ଜଗନ୍ନାଥ। ଅଲିଉଡ଼ର ଆଜ୍ଞା କଳି ଚାଲିଛି, ଅଲିଉଡ଼ ଇଣ୍ଡଷ୍ଟ୍ରିର କଳି ଚାଲିଛି ଆଉ ତୁଟିବା ବଦଳରେ କଳି ବିବାଦ ହେବାରେ ଲାଗିଛି। କିନ୍ତୁ ଏପଟେ ପ୍ରଯୋଜକ ଟୁଟୁ ନାୟକ ଆଜ୍ଞା ଗିରଫ ହୋଇଛନ୍ତି। ଗୋଟେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ଟୁଟୁ ନାୟକ ଗିରଫ ହୋଇଛନ୍ତି। ଏଇଟା ହେବା ସ୍ୱାଭାବିକ କଥା, କାହିଁକିନା ସାମ୍ବାଦିକ ଏଫଆଇଆର୍ ଦେଇଛନ୍ତି କିମ୍ବା କମ୍ପ୍ଲେନ୍ କରିଛନ୍ତି। ଆଜ୍ଞା, ଟୁଟୁ ନାୟକ ଆରେଷ୍ଟ ହେବା ପରେ ଏବେ ଜଣକୁ ଜଣ ସମାଜସେବୀ ଆଜ୍ଞା, ସମାଜସେବୀ ବୋଲାଉଥିବା ସାମ୍ବାଦିକଙ୍କ ସପକ୍ଷରେ ବାହାରୁଛନ୍ତି। କ'ଣ ନା ଗୋଟେ ଝିଅକୁ ଟଚ୍ କରିବା ଟୁଟୁ ନାୟକ ଗୋଟେ ଅପରାଧ କିମ୍ବା ନିନ୍ଦନୀୟ ଘଟଣା, ସେଥିପାଇଁ ଗିରଫ କରାଯାଇଛି କିମ୍ବା ସତ୍ୟର୍ଯ୍ୟ ହୋଇଛି, ଏଇଟା ସମାଜସେବୀମାନେ କହୁଛନ୍ତି। ଆଜ୍ଞା, ମୁଁ ସେଇ ସମାଜସେବୀମାନଙ୍କୁ ଗୋଟେ ପ୍ରଶ୍ନ ଆଜ୍ଞା ପଚାରୁଛି। ଆପଣମାନେ ଟୁଟୁ ନାୟକକୁ ଆରେଷ୍ଟ କରିଦେଲେ, କିନ୍ତୁ ଯେତେବେଳେ ନେତା ମନ୍ତ୍ରୀ ଏଭଳି ସ୍ତରରେ ଘଟଣା ଘଟୁଛି ଆଜ୍ଞା, ନେତା ମନ୍ତ୍ରୀ ପୋଲିସ ଯେତେବେଳେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରୁଛି, ଆପଣମାନେ ସମାଜସେବୀ ବୁଲାଉଥିବା ଆପଣ ସେତେବେଳେ କେଉଁଠି ଯାଉଛନ୍ତି ଆଜ୍ଞା? କାହିଁ ସେମାନଙ୍କୁ ତ ଜେଲ୍ ହେଉନି। ନେତା ମନ୍ତ୍ରୀ ତ ପୁରା ବିବାଦୀୟ, ଯୌନ କେଳେଙ୍କାରରେ ଲିପ୍ତ, ସେତେବେଳେ ଆପଣମାନେ ସମାଜସେବୀ ବୁଲାଉଥିବା ଆପଣମାନେ କୁଆଡ଼େ ଯାଉଛନ୍ତି ଆଜ୍ଞା? ପୋଲିସ ପ୍ରଶାସନ ନେତା ମନ୍ତ୍ରୀଙ୍କୁ ଆରେଷ୍ଟ କରିବା ବଦଳରେ ସେ ନେତା ମନ୍ତ୍ରୀଙ୍କୁ ସପୋର୍ଟ କରୁଛି, କିନ୍ତୁ ଟୁଟୁ ନାୟକଙ୍କୁ ଏପଟେ ଦଫା ଲଗେଇକି ଗିରଫ କରାଯାଉଛି। ଏ ଗୋଟେ ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଆପଣମାନେ ଦେଖନ୍ତୁ ସେ ସମାଜସେବୀ କ'ଣ କହୁଛନ୍ତି।
କରିଥିବେ ବହୁତ ଜାଗାରେ ବି, ତାଙ୍କ ପାଇଁ ଏଇଟା ଉଚିତ ଦଣ୍ଡ। ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ କେହି ବି ମହିଳାକୁ ଅସମ୍ମାନ, ତିରସ୍କାର ବା ଜର୍ଣ୍ଣାଲିଷ୍ଟ ପ୍ରତି, ମହିଳା ଜର୍ଣ୍ଣାଲିଷ୍ଟ ହଉ ବା ଜର୍ଣ୍ଣାଲିଷ୍ଟଙ୍କ ପ୍ରତି ଆଖି ଉଠେଇବା ଥରେ ପରେ ବି ବହୁତ ଥର ଭାବିବେ ମହିଳାମାନଙ୍କ ପାଇଁ। ଯେଉଁମାନେ କର୍ମକ୍ଷେତ୍ରରେ ବି ବହୁତ ସାରା ମହିଳାମାନେ ସଫର କରୁଥିବେ, ତ ଏଇଟା ଗୋଟେ ଏକ୍ଜାମ୍ପଲ୍।
ଏଇମାନେ ହେଉଛନ୍ତି ଗୋଟେ ଗୋଟେ ସମାଜସେବୀ। କିନ୍ତୁ ଏପଟେ ଟୁଟୁ ନାୟକଙ୍କୁ ଖାରବେଳ ନଗର ପୋଲିସ ଗିରଫ କରିଛି, କିନ୍ତୁ ଏଟା ଗିରଫ ହେବା ଟୁଟୁ ନାୟକଙ୍କୁ ନଥିଲା ଆଜ୍ଞା। ଟୁଟୁ ନାୟକ ଗିରଫ ହେଲା ଭଲ ହେଲାନି ଆଜ୍ଞା। ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଆହୁରି ବିବାଦ ଛିଡ଼ା କରେଇଦେବ। ଯେ ଏପଟେ ଅଲିଉଡ଼ କଳି ଚାଲିଛି, ଛିଡ଼ିବା ବଦଳରେ ତୁଟିବା ବଦଳରେ ବିବାଦ ଦିନକୁ ଦିନ ଘନୀଭୂତ ହେଉଛି, କିନ୍ତୁ ଏପଟେ ପ୍ରଯୋଜକ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଆର କେତେ ଜୋର ଯୁକ୍ତିଯୁକ୍ତ ଆପଣମାନେ ହିଁ ଦେଖନ୍ତୁ। ଆଉ ଯଦି ସମାଜସେବୀମାନେ କହୁଛନ୍ତି ଯାହା ହେଇଛି ଠିକ୍ ହେଇଛି, ତାହେଲେ ନେତା ମନ୍ତ୍ରୀ ପୋଲିସକୁ ବିବାଦ ଘେର ଭିତରକୁ ଆଣିକି ଆପଣମାନେ ନେତା ମନ୍ତ୍ରୀକୁ ଆରେଷ୍ଟ କରାନ୍ତୁ, ସେ ପୋଲିସ ପ୍ରଶାସନ ଲଗେଇକି ଆମେମାନେ ଜାଣିବୁ ସମାଜସେବୀମାନେ ଠିକ୍ ପରଫେକ୍ଟ।